ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଏବଂ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ ସବୁବେଳେ ତାର ଭୂମିକାକୁ ନିର୍ବାହ କରିଛି। ଆଜି ଯେତେବେଳେ ସାଧାରଣ ନିର୍ବାଚନ ପରେ 2024ର ଓଡ଼ିଶାର ଜନସାଧାରଣ ଯେଉଁ ଭୂମିକା ବିଜୁ ଜନତା ଦଳ ଉପରେ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଭୂମିକାକୁ ସଠିକ୍ ରୂପେ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଆମେ ଚେଷ୍ଟିତ ଏବଂ ଉଦ୍ୟମ ମଧ୍ୟ କରୁଛୁ। ଆଜି ଯେଉଁ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ବା ଭାରତବର୍ଷ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ସବୁବେଳେ ସାଧାରଣ ଲୋକଙ୍କ କଥା କହୁଛନ୍ତି। କିନ୍ତୁ ସାଧାରଣ ଲୋକକୁ କେଉଁଭଳି ଭାବେ ଆଜି ଦରଦାମ ଯେଉଁ ହୁ ହୁ ହେଇ ବୃଦ୍ଧି ପାଇବାରେ ଲାଗିଛି, ଆଜି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଭାବେ ମେହନତି ଖଟିଖିଆମାନଙ୍କୁ ବ୍ୟଥିତ କରୁଛି, ଆଜି ତାଙ୍କର ପରଚେସିଂ ପାୱାରକୁ ହ୍ରାସ କରିଛି, ଯେଉଁଭଳି ଭାବେ ଇନଫ୍ଲେସନ୍ ରେଟ୍ ହୁ ହୁ ହେଇ ସମଗ୍ର ଭାରତବର୍ଷ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି, ଏକଥା ଓଡ଼ିଶାର ଜନସାଧାରଣଙ୍କୁ ଯେତିକି ବ୍ୟଥିତ କରୁଛି, ତାଠୁ ଅଧିକ ବ୍ୟଥିତ କରୁଛି ଦାୟିତ୍ୱରେ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କର ବିବୃତ୍ତି। ଯେଉଁଭଳି ଭାବେ ହାସ୍ୟାସ୍ପଦ ବିବୃତ୍ତି ସେମାନେ ଦେଉଛନ୍ତି, ଲୋକମାନଙ୍କୁ କୁତ୍ସାରଟନା କରୁଛନ୍ତି, ଲୋକମାନଙ୍କୁ ନାହିଁ ନଥିବା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ହେ ଜ୍ଞାନ କରୁଛନ୍ତି ତାଙ୍କ ବିବୃତ୍ତି ମାଧ୍ୟମରେ, ଏ କଥା ଅଧିକ ବ୍ୟଥିତ କରୁଛି ଓଡ଼ିଶାର ସାଧାରଣ ଜନତାଙ୍କୁ। ଏ କଥାକୁ ଆଗାମୀ ଆସନ୍ତାକାଲି ଗଣବିକ୍ଷୋଭ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ଯେଉଁ ସରକାର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ବେଡ଼ି ଉପରେ କୋରଡ଼ା ମାଡ଼। ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଉଛନ୍ତି ଏ ରାଜ୍ୟ ସରକାର, ବିଭିନ୍ନ ମନ୍ତ୍ରୀମାନେ ତାଙ୍କର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି ଦରଦାମକୁ ନିୟନ୍ତ୍ରିତ କରିବା ପାଇଁ, ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶିତ କରାଯିବ।